ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। କାଲି ବ୍ଲଗ୍ ଆସିପାରିଲାନି, କାହିଁକିନା ମୋ ଦେହ ଟିକେ ଭଲ ରହୁନି ଏବେ, ସେଥିପାଇଁ ବ୍ଲଗ୍ ଆଣିପାରୁନି। ଆଉ ପ୍ରୋବ୍ଲେମ୍ ଟିକେ ହେଉଛି, ଅବିକା ଦିନ 11:30 ବାଜିଲାଣି, ମୁଁ ଅଲରେଡ଼ି ଭାତ କରିଦେଇଛି। ଆଉ ଆଜି କିଛି ବି କରିନି। ଆଜି ମେନ୍ ଆଇଟମ୍ ହେଉଛି ବ୍ରୋକଲିନ୍। ବ୍ରୋକଲିନ୍ କେଉଁମାନେ ବନେଇକି ଖାଇଛନ୍ତି ଆଉ ତା ଟେଷ୍ଟ କେମିତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ବ୍ରୋକଲିନ୍ ବନାଉଛି। ଏମିତି ମୋ ବ୍ଲଗ୍ରେ ବନିକି ରହିଥାନ୍ତୁ। ଆଜି ଦିନସାରା ମୁଁ ଆପଣଙ୍କୁ କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେଉଁମାନେ ନୂଆ ମୋ ବ୍ଲଗ୍କୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଟିକେ ଦେହ ପା ଭଲ ରହୁନି, ସେଥିପାଇଁ ବ୍ଲଗ୍ ଟିକେ ଡେରି ହେଇଯାଉଛି, ବେଳେବେଳେ ସ୍କିପ୍ ହେଇଯାଉଛି, କେବେ ମିକ୍ସ ହେଇ ପଳେଇ ଆସୁଛି, ତ ଆପଣମାନେ ମ୍ୟାନେଜ୍ କରିନେବେ। ଆଉ ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଆଜି ସକାଳୁ ବି ମୋ ଦେହ ଭଲ ନାହିଁ, ମୁଣ୍ଡ ପେନ୍ ଏତେ ଜୋର ହେଉଥିଲା ତ ଲାଷ୍ଟକୁ ବାଧ୍ୟ ହେଇକି ତେଲ ମୁଁ ଲଗେଇକି ମୁଣ୍ଡଟା ଟିକେ ମସାଜ କଲି, ଟିକେ ଖରାରେ ବସିଲି, ଟିକେ ଭଲ ଲାଗିଲା ଯେମିତି ରୋଷେଇ କରିବାକୁ ଆସିଲି। କ'ଣ କରିବା, ଏବେ ସିଚୁଏସନ୍ଟା ଏମିତି ହେଇଛି, କ୍ଲାଇମେଟ୍ଟା ଚେଞ୍ଜ ହେଇଗଲା ନା, ଥଣ୍ଡା ନଥିଲା ପୁଣି ଥଣ୍ଡା ହେଲା, କୁହୁଡ଼ି ପଡ଼ୁଛି, କୁହୁଡ଼ି କମିଯାଉଛି, ଏବେ ସମସ୍ତଙ୍କୁ ଥଣ୍ଡା କାଶ ହେଉଛି। ତ ଦୟାକରି ନିଜର ଯତ୍ନ ନିଅନ୍ତୁ, ନିଜ ଶରୀରକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ ଆଉ ନିଜକୁ ଯତ୍ନରେ ରଖନ୍ତୁ ଆଉ ଭଲ ସୁସ୍ଥ ଖାଦ୍ୟ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ, ନହେଲେ ମୋ ଭଳି ଏମିତି ଦେହ ବାର ବାର ଖରାପ ହେଉଥିବ। ଚାଲନ୍ତୁ।
ଅଲରେଡ଼ି ମୁଁ ଗୋଟେ ପଟେ ମସଲା କଷାକଷି କରିସାରିଲିଣି। ଆଉ ଯେମିତିକି ଅଦା ରସୁଣ ଯେମିତି ମୁଁ ପେଷ୍ଟ ଦେଇ କଷେ, ଆପଣମାନେ ଜାଣିଛନ୍ତି, ମୁଁ ସେମିତି ତାକୁ କଷାକଷି କରୁଛି ଗ୍ରୀନ୍ ମଟର ଟମାଟୋ ଦେଇକି। ଇଏ ଅଲରେଡ଼ି ମସଲା ମସଲି କଷା ଚାଲିଛି ଆଉ ସାଇଡ଼୍ରେ ଗୋଟେ ଡାଲି ବସିଛି। ଆଉ ଏଇଟା ହେଉଛି ସେଇ ବ୍ରୋକଲିନ୍, ଯାହାକୁ ମୁଁ ଟିକେ ଉଷୁମ ପାଣିରେ ଧୋଇ ଦେଇକି ତାକୁ ତେଲରେ ଭାଜି ଦେଇଛି ପୁରା, ତ ଭାଜିକି ରଖିଦେଇଛି। ଆଉ ବିଶେଷ କିଛି ତାକୁ ଏଣୁ ତେଣୁ ନ କରିକି ସିମ୍ପଲି ଟାଇପ୍ରେ ବନେଇକି ଖାଇବା। କେମିତି ହୋଇଛି, କେମିତି ଟେଷ୍ଟ ଲାଗୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆପଣମାନେ ବି ଏମିତି ବନେଇକି ବି ଖାଇପାରିବେ। ଆଉ ଇଏ ବି ତ ଗୋଟେ କୋବି ନା, ଇଏ ଗୋଟେ ଗ୍ରୀନ୍ କୋବି। ଆ ଦେହରେ କିଛି ଅଧିକ ଯେମିତିକି ଆମର କାର୍ବୋହାଇଡ୍ରେଟ୍ ଅଛି, ଓମେଗା 3 ଅଛି, ଏଥିରେ ଟିକେ ଅଧିକ ମାତ୍ରାରେ ଅନ୍ୟ କୋବି ଅପେକ୍ଷା ଏଥିରେ ଥାଏ। ସେଇ ଆ ଛଡ଼ା କିଛି ବି ନାହିଁ। ଅଲରେଡ଼ି ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। କୋବି ତରକାରୀ ହେଲା ପରେ କଲର୍ ବି ତାର ଗ୍ରୀନ୍ କୁଆଡ଼େ ପଳେଇଗଲାଣି। ଆଉ ତରକାରୀ ଫାଇନାଲ୍ ହେଇଯାଇଛି, ସାଇଡ଼୍ରେ ଡାଲି ହେଇଯାଇଛି, ଅଲରେଡ଼ି ଭାତ ବି ହେଇଚାଲିଛି। ରୋଷେଇ ସରିଗଲା ପରେ ଆଗେ ପୁପନ ଖାଇନେଲେ, କାହିଁକିନା ପୁପନ ଟିକେ ବ୍ୟସ୍ତ ଅଛନ୍ତି। ଆଜି ପୁପନ ବ୍ରହ୍ମପୁର ଯାଉଛନ୍ତି, ତାଙ୍କର ଟିକେ କାମ ଅଛି। ଅଲରେଡ଼ି ବହୁତ ଦିନ ହେଲା ପ୍ଲାନିଂ ହେଇଥିଲା ଯିବେ ବୋଲି, ଯାଇପାରୁନଥିଲେ। ତ ସିଏ ଟିକେ ତାଙ୍କ କାମରେ ଟିକେ ସଟିପୁର ପଳେଇଥିଲେ। ସେଠୁ ଆସିଲା ପରେ ସିଏ ଜଲ୍ଦି ଜଲ୍ଦିରେ ଖାଇନେଲେ। ମୁଁ ଆଉ ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ତାଙ୍କ ବ୍ୟାଗ୍ ପ୍ୟାକିଂ କରୁଥିଲି। ଆଉ ନେସେସରିଜ୍ କିଛିଟା ଗୋଟେ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଥିଲି, ଯେଉଁଟାକି ମୁଁ ଜାଣିନଥିଲି। ତ ସିଏ ନିଜେ ପ୍ୟାକ୍ କଲେ। ଆଉ ସିଏ ବହୁତ ବ୍ୟସ୍ତ ହେଉଛନ୍ତି ଯିବାକୁ, କାହିଁକିନା ଅଲରେଡ଼ି ବହୁତ ଡେରି ହେଇଗଲାଣି। କାହିଁକିନା ସିଏ ଯେଉଁ ଟାଇମିଂରେ ବାହାରିବାକୁ କହୁଥିଲେ, ସେ ଟାଇମ୍ ଟିକେ ଡେରି ହେଇଯାଇଥିଲା, ସେଥିପାଇଁ ସେ ଟିକେ ବସିଯାଇଛନ୍ତି। ଆଉ ଟିକେ କ'ଣ ତ ଫୋନ୍ ଫାନ୍ରେ କଥାବାର୍ତ୍ତା ହେଇକି ବାହାରି ଯିବେ। ଅଲରେଡ଼ି ଦୋକାନ ପିଲା ବି ପଳେଇ ଆସିଲେଣି, ସିଏ ସେଠି ଖାଉଛନ୍ତି। ଆଉ ପୁପନଙ୍କର ଆଜି ଏଠୁ ସିଏ ବାଇକ୍ରେ ଯିବେ, ଆଉ ବସ୍ ଷ୍ଟାଣ୍ଡରେ ତାଙ୍କୁ ତାଙ୍କ ସାଙ୍ଗ ହଉ କିମ୍ବା ଦୋକାନ ପିଲା ହଉ ନେଇ ଛାଡ଼ିଦେବେ। ସେଠୁ ସିଏ ଭୁବନେଶ୍ୱର ଯିବେ। ସେଠୁ ବସ୍ରୁ ଓହ୍ଲେଇ ସାରିଲା ପରେ ସେଠି ତାଙ୍କ ଷ୍ଟାଫ୍ଙ୍କ ସହିତ ସେ କାର୍ରେ ଯିବେ। ସେଇ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ। ଆଉ ମୁଁ ତାଙ୍କୁ ପଚାରୁଥିଲି କି ତମେ ଫେସ୍ ୱାଶ୍, ଟୁଥପେଷ୍ଟ ନେଇଛନ୍ତି କି ନାହିଁ? ସେ କହିଲେ ହଁ। ଚାଲନ୍ତୁ ବାଟେ ଦେଇଦେବା। ପୁପନ ଅଲରେଡ଼ି ବାହାରି ପଡ଼ିଲେଣି। ଆଉ ବିଲିଭ୍ ହେଉନି ସେ ଯାଉଛନ୍ତି। ଏଥିପାଇଁ ବିଲିଭ୍ ହେଉନି, କାହିଁକି ନା ସିଏ ସଡ଼ନଲି ମାନେ ଯିବେ ଯିବେ କହୁଥିଲେ, ଆଜି ହିଁ ପ୍ଲାନ୍ କଲେ ଯିବାକୁ, ସେଥିପାଇଁ ଯାଉଛନ୍ତି। ତ ସେ ଯାଉଛନ୍ତି ବୋଲି ମୋର ମନ ଦୁଃଖ ନାହିଁ। ପୁଅ କହୁଛନ୍ତି କି ମୁଁ କ୍ରେଡ଼ିଟ୍ କରିଦେଉଛି ଫୋନ୍ପେରେ, ମୋତେ ଟିକେ ଫୋନ୍ପେରୁ ପେମେଣ୍ଟ କରିଦେବ। ମୁଁ କହିଲି ହଁ। ଆକ୍ଚୁଆଲି ସିଏ ଗୋଟେ ଦିନ ପାଇଁ ଯାଉଛନ୍ତି ବୋଲି କିଛି ଫରକ ପଡ଼ୁନି। ଆଉ ତା ସହିତ ବି ଟିକେ ମନ ଦୁଃଖ ହେଉଛି, ହଁ, ଆଜି ଗୋଟେ ଦିନ ସେ ରହିବେନି ରାତି ସାରା। ଆଉ ମୋ ଡୁଗୁଙ୍କୁ ସେ ଲୁଚିକି ଯାଉଛନ୍ତି, ଡୁଗୁ କାନ୍ଦିବ ବୋଲି। ସିଏ ଆଗଥର ବ୍ରହ୍ମପୁର 3 ଦିନ 4 ଦିନ ପାଇଁ ଯାଇଥିଲେ, ମୋତେ ବହୁତ ମନ ଦୁଃଖ ହେଇଥିଲା ଆଉ ମୋତେ ଏକୁଟିଆ ଫିଲ୍ ହେଉଥିଲା, କାହିଁକିନା ସିଏ ହିଁ ଗୋଟିଏ ପିଲା କି ମୁଁ ତାକୁ ପୁଅ, ଭାଇ, ସାଙ୍ଗ ସବୁ କରିଦେଇଛି। ଯଦି ମୁଁ ସବୁ କଥା ସେୟାର କରେ, ସିଏ ବି ମୋ କତିରେ ବସା ଉଠା କରନ୍ତି, ତ ଆମର ଟାଇମ୍ ସ୍ପେଣ୍ଡ ହେଇଯାଏ, ଜଣାପଡ଼େନି। ତ ସେଥିପାଇଁ ସିଏ ଆଜି ଯାଉଛନ୍ତି, ଭଲରେ ଯାଆନ୍ତୁ। ବାଏ। ବାବୁ ତ ଆସି ପହଞ୍ଚିଗଲେଣି। ଆଉ ଘରେ କେହି ନାହାନ୍ତି, ସମସ୍ତେ ଖାଇସାରିଲେଣି। ମୁଁ ଆଉ ବାବୁ ଖାଇନେବୁ। ଆଉ ଡୁଗୁ ବି ତାର ଏଠି ବସି ମୋବାଇଲ ଦେଖୁଛି। ଚାଲନ୍ତୁ ଖାଇନେବା। ଏଗେନ୍ ମୋର ତ ସବୁ ଇଭିନିଂ କାମ ସରିଯାଇଥିଲା। ଅବିକା ରାତି 8:30 ବାଜିଲାଣି, ସେଥିପାଇଁ ମୁଁ ଡିନର୍ ପାଇଁ ବନଉଛି। ଆଉ ତ ଭୁଲି ଯାଇଥିଲି ବ୍ଲଗ୍ ବନେଇବାକୁ। ଅଲରେଡ଼ି ତ ମୋର ରୁଟି ହେଇଗଲାଣି। ଆଉ ଆଜି କିଛି ଏମିତି ସେମିତି ଖାଇବାକୁ ଇଚ୍ଛା ନାହିଁ, ଆଉ ବାବୁ ବି କହିଲେ, ତ ସେଥିପାଇଁ ସିମ୍ପଲି ଖାଲି ରୁଟି ଆଉ ଆଳୁ କଦଳୀ ଭଜା, ଆଉ ସକାଳେ ଗୋଟେ ସନ୍ତୁଳା ଥିଲା, ସେଇଟା ବି ଅଛି। ଆଉ ରୁଟି ତ ଅଲରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ଭଜା ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ବାବୁ ହେରିକାଙ୍କୁ ଖାଇବା ଦେଇଦେବା। ମୋର ଟୋଟାଲ୍ ଇଚ୍ଛା ନାହିଁ ଖାଇବାକୁ, ଭୋକ ବି ହେଉନି। ଆଉ ଚାଲନ୍ତୁ ସେମାନଙ୍କୁ ଖାଇବାକୁ ଦେଇଦେଇକି ଆଉ ଜଲ୍ଦି ଜଲ୍ଦି କାମ ସାରିଦେବା। ଅଲରେଡ଼ି ଏଠି ରୁଟି ହେଇଯାଇଛି, ଖୋଲିକି ଦେଖି ହେଉନି କାହିଁକିନା ୟାର ପ୍ରାୟ।
ଏ ତରକାରୀ ନେଇ ଖା, ଭଲ ଲାଗୁଛି। ଏ ତରକାରୀ ଉପକାର ଖା। ଆଉ ସେଟା ଭଲ ଜିନିଷ ତରକାରୀ ହେଇଛି, ଖା।
ମିଛ ମିଛ।
ତେଲ ପଡିଛି ନା?
ଏବେ ତ ରାତି 10:30 ବାଜିଗଲାଣି ଆଉ ଆମ ସମସ୍ତଙ୍କର ଡିନର୍ ସରିଯାଇଛି। ମୋର ଇଚ୍ଛା ନଥିଲା ଖାଇବାକୁ, ସେଥିପାଇଁ ମୁଁ ଡିନର୍ କଲିନି। ବାବୁ, ପୁଅ, ବୋଉ ଡିନର୍ କରିନେଲେ। ଆଉ ସାନ ପୁଅ ତ ନାହାନ୍ତି, ସେ ତ ବ୍ରହ୍ମପୁରରେ ଅଛନ୍ତି। ଆଉ ତାଙ୍କ ସହିତ ବି ଫୋନ୍ରେ କଥା ହେଇଥିଲି, ସିଏ ବି ଡିନର୍ କରିନେଇଛନ୍ତି। ତ ଆଉ ଖାଲି କାମ ରହିଲା ସମସ୍ତଙ୍କୁ ଟିକେ ତେଲ ଲଗେଇଦେବି। ଆଉ ଯେହେତୁ ମୋ ଦେହ ଭଲ ନାହିଁ, ବେଶୀ ସମୟ କାହାକୁ ତେଲ ଲଗେଇ ପାରିବିନି, ସେ ମନା କରୁଛନ୍ତି, ଫିର୍ ବି ମୁଁ ଟିକେ ଲଗେଇଦେବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଲାଇକ୍ ସେୟାର କରିବା ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ମୋ ବ୍ଲଗ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।